ପିୟୁଷ, ତତେ ବି ନିଦ ଆସୁନି?
ଦିଦି, ବସ। ଦିଦି, ଏସବୁ କ'ଣ ହଉଛି? ଆଜି ଯଦି କେଦାର ଭାଇଙ୍କର କିଛି ହେଇଯାଇଥାନ୍ତା?
କେଦାରଙ୍କର ଏ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ମୋ ପାଇଁ ଏସବୁ କିଛି ହେଲା।
ଏମିତି କ'ଣ କହୁଛ ଦିଦି?
ପିୟୁଷ, ତୁ ମୋତେ କହିଥିଲୁ କେଦାରଙ୍କୁ ସବୁ ସତ କଥା ଜଣେଇଦେବା ପାଇଁ, କିନ୍ତୁ ମୁଁ ହିଁ ତୋ କଥାକୁ କାନ ଦେଲିନି, କେଦାରଙ୍କୁ କିଛି ବି ଜଣେଇଲିନି। ଯଦି ମୁଁ କେଦାରଙ୍କୁ ସବୁ ଜଣେଇ ଦେଇଥାନ୍ତି, ତାହେଲେ ଆଜି ଏମିତି କିଛି ବି ହେଇନଥାନ୍ତା।
ନାଇଁ ଦିଦି, ଏଥିରେ ତମର କିଛି ବି ଭୁଲ ନାହିଁ। ଆମେ କେଦାର ଭାଇଙ୍କୁ କହିଦେଇଥିଲେ ବି ଏସବୁ ହବାର ଥିଲା ମାନେ ହେଇଥାନ୍ତା। କାରଣ ଦିଦି, କେଦାର ଭାଇ ତାଙ୍କ ଝିଅକୁ ଖୋଜିବା ପାଇଁ ଏକୁଟିଆ ହସ୍ପିଟାଲକୁ ଯାଇଥିଲେ।
ଏମିତି ଢିମା ଢିମା ଆଖି କରିକି ମତେ କଣ ଅନେଇଛୁ? ଯା, ସେ ଜୀବନକୁ ଫୋନ ଲଗା।
ଇଏ ଜୀବନକୁ କ'ଣ ପାଇଁ ଫୋନ କରିବା? ଏବେ ଫେର କାହାର ତଣ୍ଟି ଚିପିବାର ଅଛି ନା କ'ଣ?
ସେଥିପାଇଁ ମୁଁ ଏକା ଯଥେଷ୍ଟ, ବୁଝିଲୁ? ଆରେ ଜୀବନ ସେ ଛୁଆକୁ ଗାୟବ କଲା ବେଳେ ଯୋଉ ସବୁ ଅଳିଆ କରିଛି, ତାକୁ ଆଗ କହ ସେ ସବୁ ଅଳିଆକୁ ଯାଇକି ସଫା କରୁ।
ମାନେ?
ତୁ ଏତିକି ବୁଝିପାରୁନୁ? ଆରେ ସେଇଟା ତ ମୁଣ୍ଡ ନା ପଚା କଖାରୁ? ଜୀବନକୁ କହ ହସ୍ପିଟାଲ ଯାଇକି ସେ ସିସିଟିଭି ଫୁଟେଜ ଆଣିକି ଆମକୁ ଦଉ। ଶୁଣ, ସେ ସିସିଟିଭି ଫୁଟେଜ ଆମ ଖେଳ ବିଗାଡ଼ି ଦେଇପାରେ। ଜୀବନ ଯଦି ଧରା ପଡ଼େ, ତାହେଲେ ସେ ଫାଶୀର ଦଉଡ଼ି ଆମ ବେକ ପାଖକୁ ଆସିବା ପାଇଁ ବେଶୀ ସମୟ ଲାଗିବନି। ଆରେ ଆଜି ସିନା କେଦାର ମେମୋରି ଲସ୍ ହେଇଯାଇଛି, କାଲି ଯେତେବେଳେ ସିଏ ସେ ସିସିଟିଭି ଫୁଟେଜକୁ ପାଇବ, ସେତେବେଳେ ସେ କ'ଣ କହିବ ଜାଣିଛୁ? ସମସ୍ତଙ୍କ ସାଙ୍ଗରେ ମିଶିକି କହିବ ଯେ ଆଜି ମୋର ଏ ପରିସ୍ଥିତି ପାଇଁ ଦାୟୀ ହଉଛନ୍ତି ସାନ ମା ଆଉ ମାମୁଁ।
ଦିଦି, କେଦାର ଭାଇଙ୍କ ଏ ପରିସ୍ଥିତି ପାଇଁ ସେମାନେ ହିଁ ଦାୟୀ। ନା ସେମାନେ ଚାହାନ୍ତି ତୁମକୁ ଛୁଆ ମିଳୁ, ନା ତୁମେ ଟିକେ ଶାନ୍ତିରେ ରୁହ। ସେଇଥିପାଇଁ ଏସବୁ ସେମାନେ କରୁଛନ୍ତି ଦିଦି। କିନ୍ତୁ ନା, ବହୁତ ହେଇଗଲା, ବହୁତ ହେଇଗଲା ଦିଦି। ସେମାନେ ଏଥର ପୁରା ସବୁ ସୀମା ଡେଇଁଗଲେ। ମୁଁ ତ ତାଙ୍କୁ ଛାଡ଼ିବାର ନାହିଁ, ଜମା ବି ଛାଡ଼ିବିନି ମୁଁ।
ଓହୋ ପିୟୁଷ, ଏମିତି ରାଗେନି, ଟିକେ ଶାନ୍ତ ହ, ଶାନ୍ତ ହ ପିୟୁଷ। ହଉ ହେଲା, ମୁଁ ମାନି ନେଉଛି ଏ ଆକ୍ସିଡେଣ୍ଟ ହେଲା ବିକ୍ରାନ୍ତ ମାମୁଁ ଆଉ ସାନ ମାଙ୍କର ଗୋଟେ ପ୍ଲାନ୍, କିନ୍ତୁ ୟାକୁ ପ୍ରୁଭ୍ କରିବା ପାଇଁ ଆମ ପାଖରେ କିଛି ବି ନାହିଁ।
ଦିଦି, ଆମେ ସେଇଠି ତ ଫସିଛୁ, କିନ୍ତୁ ମୁଁ ଏ ବାବଦରେ ଶୀଘ୍ର ଉପାୟ ବାହାର କରିବି। ଏବେ ତୁମେ କେବଳ କେଦାର ଭାଇଙ୍କର କେୟାର ନିଅ, ଆଉ ଏସବୁ କଥାରେ ତୁମେ ଧ୍ୟାନ ଦିଅନି। ମୁଁ ତାଙ୍କ ବ୍ୟବସ୍ଥା କରୁଛି। ମୁଁ ଭଲ ଭାବରେ ଜାଣିଛି କେଦାର ଭାଇ ତାଙ୍କ ଝିଅକୁ ଖୋଜିବା ଲାଗି କିଛି ନା କିଛି କରିବେ। କିନ୍ତୁ ଦିଦି, ତୁମେ ଖାଲି ତାଙ୍କୁ ବୁଝାଅ, ଏବେ ସେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ଆଉ ତାଙ୍କୁ ଏଇଟା ବି କହିଦିଅ ଯେ ପିୟୁଷ ତାଙ୍କ ଝିଅକୁ ଖୋଜିବା ପାଇଁ ଚେଷ୍ଟା କରୁଛି।
ସତରେ ତୁ ମୋ ଝିଅକୁ ଖୋଜିବାକୁ ଚେଷ୍ଟା କରିବୁ?
ହଁ ଦିଦି, ମୁଁ ତମ ଝିଅକୁ ଶୀଘ୍ର ଖୋଜିକି ବାହାର କରିବି। କେଦାର ଭାଇଙ୍କର ପୁରା ବିଶ୍ୱାସ ଥିଲା ହସ୍ପିଟାଲରୁ କିଛି ଜଣା ପଡ଼ିଯାଇପାରେ, ତେଣୁକରି ମୁଁ ବି ଯିବି ହସ୍ପିଟାଲକୁ ଆଉ ସେଠି ଇନକ୍ୱାରି କରିବି। ଦେଖିବା, ମୋତେ ତ ଲାଗୁଛି ସେଠି ଗଲା ପରେ କିଛି ନା କିଛି ଜଣା ପଡ଼ିଯିବ।